ଏବେ ତ ବର୍ଷା ଦିନ ଚାଲିଛି। ଏଇ ବର୍ଷା ଦିନରେ ବହୁତ ପରିମାଣରେ ମଶା ଜନ୍ମ ନିଅନ୍ତି। ଘର ଚାରିପାଖରେ ଯଦି ପାଣି ଜମି ରହିଛି, ସେଇ ପାଣି କିଛି ଦିନ ରହିଗଲା ପରେ ସେଥିରେ ମଶା ଜନ୍ମ ହୋଇଯାଆନ୍ତି। ତା ଛଡ଼ା ଘର ଚାରିପାଖରେ ଯଦି ଅପରିଷ୍କାର କରି ରଖିବେ ତ ମଶା ଜନ୍ମ ନିଅନ୍ତି, ଆଉ ସେଇ ମଶା ସବୁ ଘର ଭିତରକୁ ଆସିକି ସବୁ ମଣିଷକୁ କାମୁଡ଼ନ୍ତି। ଫଳରେ କ'ଣ ହୁଏ ନା, ମଣିଷ ଠିକ୍ସେ ଶୋଇ ବସି ପାରେନି। ତା ଛଡ଼ା ମଶା କାମୁଡ଼ିଲେ ବିଭିନ୍ନ ପ୍ରକାର ରୋଗ ହୁଏ, ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼୍, ଏମିତି ବିଭିନ୍ନ ପ୍ରକାର ରୋଗ ହୁଏ। ଆଉ ସେଇ ରୋଗ ଟୋଟାଲି ଛାଡ଼େ ନାହିଁ, ମାସ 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 ଆପଣଙ୍କ ଦେହରେ ଜ୍ୱର ଲାଗି ରହିଥାଏ। ଫଳରେ ଆପଣମାନେ ବହୁତ ହଇରାଣ ହୁଅନ୍ତି, ତା ସହିତ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ। ତ ସେଇ ଦାଉରୁ କିପରି ରକ୍ଷା ପାଇବା, ପୁରା କେମିକାଲ ଫ୍ରି ଘରୋଇ ଉପାୟରେ ଆମେ ମଶାକୁ ଦୂର କରିବା। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଦେଖନ୍ତୁ, ମୁଁ ନେଇଛି କଟନ୍। କଟନ୍ ଟିକେ ନେବା, ତାକୁ କ'ଣ କରିବା, ପୁରା ପତଳା କରିନେବା। ଏଇଠି ମୁଁ ସମସ୍ତଙ୍କୁ କହି ରଖୁଛୁ କି ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ। ଏମିତି କ'ଣ କରିବେ, ପୁରା ପତଳା କରିନେବେ କଟନ୍ଟାକୁ। ଚାଲନ୍ତୁ ତାପରେ ନେକ୍ସଟ ମୁଁ କ'ଣ ୟୁଜ୍ କରୁଛୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଛି ରସୁଣର ଚୋପାକୁ, ଆଉ ଶୁଖିଲା ହିଁ ଚୋପାକୁ ନେବେ, ଅଦା ନେବେ ନାହିଁ, ଶୁଖିଲା ହିଁ ଚୋପାକୁ ନେବେ। ତାପରେ ମୁଁ ନେଇଛି ଦେଖନ୍ତୁ, ଏଠି ନେଇଛି ଲବଙ୍ଗ, 3ରୁ 4ଟା ଆମେ ଲବଙ୍ଗ ନେବା। ତାପରେ ନେବା କ'ଣ, ତେଜପତ୍ର ନହେଲେ ଡାଲଚିନି। ଯଦି ଡାଲଚିନି ଆପଣମାନଙ୍କ ପାଖରେ ନଥିବ ତାହେଲେ ତେଜପତ୍ର ବି ନେଇପାରିବେ। ତାପରେ ଗୁଜୁରାତି ନେବେ, ତାପରେ ନେବେ କାଠି, ଦିଆସିଲିର କାଠି। ତାପରେ ଆଉ ଗୋଟେ ଜିନିଷ ବି ମୁଁ ଏଠି ଏଡ଼୍ କରିବି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆରାମସେ ଜାଣିପାରିବେ ଆଉ ବୁଝିପାରିବେ। ଚାଲନ୍ତୁ କେମିତି କ'ଣ ରେମେଡ଼ିଟା ପ୍ରସ୍ତୁତ କରିବା ବା ସଲ୍ୟୁସନ୍ଟା ପ୍ରସ୍ତୁତ କରିବା, ଆପଣମାନେ ଦେଖନ୍ତୁ, ଦେଖିଲେ ଆରାମସେ ଜାଣିପାରିବେ ଆଉ ବୁଝିପାରିବେ, ଆଉ ଆପଣମାନେ ଘରେ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ନେଉଛୁ ରସୁଣର ଚୋପାକୁ, ପୁରା ଶୁଖିଲା ଚୋପାକୁ ନେବେ, ସେଇ କଟନ୍ ଉପରେ କ'ଣ କରିବେ, ମେଲେଇ ନେବେ। 3ରୁ 4 ଫଡ଼ା ରସୁଣର ଚୋପାକୁ ନେବେ। ତାପରେ କ'ଣ କରିବେ, ଏଠି ଆପଣମାନେ ଲବଙ୍ଗ 4ଟା ନେବେ, 4ଟା ହିଁ ଲବଙ୍ଗ ନେବେ। ଦେଖନ୍ତୁ, ମୁଁ ଆଉଥରେ ଭଲ ଭାବରେ ଦେଖାଇ ଦେଉଛୁ। ଦେଖନ୍ତୁ, 4ଟା ହିଁ ଲବଙ୍ଗ ନେବେ। ତାପରେ ସେଇ କଟନ୍ ଉପରେ ପକାଇଦେବେ। ଫାଷ୍ଟ ନେଲି ରସୁଣର ଚୋପା, ସେକେଣ୍ଡ ନେଲି ଲବଙ୍ଗ, ତାପରେ ମୁଁ ନେଉଛୁ ଦେଖନ୍ତୁ ଏଠି ତେଜପତ୍ର। ଯଦି ଆପଣମାନଙ୍କ ପାଖରେ ଡାଲଚିନି ନଥିବ ତ ଆପଣମାନେ କ'ଣ କରିବେ, ଗୋଟେ ଛୋଟ ତେଜପତ୍ରକୁ ତାକୁ ଛିଣ୍ଡେଇ ନେବେ, ଛିଣ୍ଡେଇ ନେଇକି ସେଇ କଟନ୍ରେ ଦେବେ। ତାପରେ ମୁଁ ଦେଉଛୁ ଦେଖନ୍ତୁ ଗୁଜୁରାତି। ଯଦି ଆପଣମାନଙ୍କ ପାଖରେ ପୁରୁଣା ଗୁଜୁରାତି ଥିବ, ଯଦି ଆପଣଙ୍କ କାମରେ ଲାଗୁନଥିବ ତାକୁ ବି ୟୁଜ୍ କରିପାରିବେ, ଯଦି ନଥିବ ତ ଆପଣମାନେ ନୂଆ ବା ଭଲ ଗୁଜୁରାତିକୁ ବି ୟୁଜ୍ କରିପାରିବେ। ଆଉ ଗୁଜୁରାତିର ଚୋପାକୁ ହିଁ ୟୁଜ୍ କରିବେ, ତାର ମଞ୍ଜିକୁ ବାହାର କରିନେବେ। ଆଉ ଦୁଇଟା ହିଁ ଗୁଜୁରାତିକୁ ଆପଣମାନେ ୟୁଜ୍ କରିବେ ତା ଚୋପାକୁ। ଦେଖନ୍ତୁ, ମୁଁ ଦୁଇଟା ଗୁଜୁରାତିକୁ ନେଇଛି, ସେଇ ଦୁଇଟା ଗୁଜୁରାତିର ଚୋପାକୁ ମୁଁ ସେଥିରେ ଦେଇଦେଲି। ତାପରେ ଆମେ କ'ଣ କରିବା, ଏଠି 2ରୁ 3ଟା ଦିଆସିଲି କାଠିକୁ ଭାଙ୍ଗିକି ସେଇ କଟନ୍ ଉପରେ ଦେଇଦେବା। ଭିଡ଼ିଓଟା ବହୁତ ୟୁଜଫୁଲ୍, ନିହାତି ରୂପେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ଆଜି, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଏରିଆର ମୋ ଭିଡ଼ିଓ ଦେଖୁଛନ୍ତି ନିହାତି ରୂପେ ମୋତେ କମେଣ୍ଟରେ ଜଣାଇବେ। ତାପରେ ଲାଷ୍ଟରେ ମୁଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ ମୁଁ ଦେଇଛି, ଦେଖନ୍ତୁ କର୍ପୂର। ଯଦି ଗୋଟେ ହେଇଥିବ ତାହେଲେ ଗୋଟେ ଗୋଟା ହେଇଥିବ ତାହେଲେ ଗୋଟେ ଦେବେ, ନହେଲେ ଟିକେ ଗୁଣ୍ଡ ନେଇକି ଦେବେ। ବା ସବୁ ଜିନିଷ ମୁଁ ଦେଇଦେଲି। ତାପରେ ଆମେ କ'ଣ କରିବା, ଯେମିତି ସଞ୍ଜ ବଳିତା କରାଯାଏ ସେମିତି ଆପଣମାନେ ବଳିତା ଭଳିଆ କ'ଣ କରିବେ, ଗୋଡ଼େଇ ନେବେ। ସୁନ୍ଦର ସା ଆଇଡ଼ିଆ, ସୁନ୍ଦର ସା ଟିପ୍ସ, ବହୁତ କମ୍ ସମୟରେ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଘରେ କରିପାରିବେ, ବିନା କେମିକାଲ ବିନା ମେଡ଼ିସିନର। ଆପଣମାନେ ଯଦି ମଶା ମାରିବା ପାଇଁ ମେଡ଼ିସିନ ଆଣିବେ ତ ସେଇଟା କେମିକାଲ, ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। କିନ୍ତୁ ଆପଣମାନେ ଏଇ ଘରୋଇ ଉପାୟରେ ଆରାମସେ ମଶାକୁ ଚୁଟକିରେ ଦୂର କରିପାରିବେ। ଦେଖନ୍ତୁ, ବଳିତା ଭଳିଆ ତାକୁ କ'ଣ କରୁଛୁ, ଭଲ ଭାବରେ ଗୋଡ଼େଇ ନେଉଛୁ। ଟିକେ ମୋଟାକି କରିବେ, କାହିଁକିନା ଟିକେ ବେଶୀ ସମୟ ଜଳିଲେ କ'ଣ ହେବ ନା ମଶା ପୁରା ଦୂର ହେଇଯିବ। ଯଦି ଛୋଟ କରିବେ ତାହେଲେ ଅଳ୍ପ ସମୟରେ ଲିଭିଯିବ। ତ ସେଥିପାଇଁ କ'ଣ କରିବେ, ଟିକେ ମୋଟାକି ଆପଣମାନେ ବଳିତାଟା ବଳିବେ। ଦେଖନ୍ତୁ କେମିତି ମୁଁ ବଳିତାକୁ ବଳୁଛି। ଆଉ ସେଟା ଯଦି ପିଆଜ ରସୁଣ ଚୋପା କି ଆପଣଙ୍କର ସେସବୁ ଜିନିଷକୁ ଉପରେ ବାହାରିଯିବ ତ କିଛି ବି କ୍ଷତି ନାହିଁ। ତାପରେ ଦେଖନ୍ତୁ, ଗୋଟେ ପୁରୁଣା ଦୀପ ନେବେ, ନହେଲେ କ'ଣ କରିବେ, ପୁରୁଣା ବାସନକୁ ବି ନେଇପାରିବେ। ଦେଖନ୍ତୁ, ମୁଁ ସେ ପୁରୁଣା ଦୀପରେ ସେଇ ବଳିତାକୁ ରଖିଦେଲି। ତାପରେ ତେଲ ଦେବେ, ଯେକୌଣସି ତେଲ ଆପଣମାନେ ଘରେ ୟୁଜ୍ କରନ୍ତି, ସୋରିଷ ତେଲ ହେଉ, ନଡ଼ିଆ ତେଲ ହେଉ କି ଆପଣମାନଙ୍କର ଜଡ଼ା ତେଲ ହେଉ ବା କରଞ୍ଜ ତେଲ ହେଉ, ଯେକୌଣସି ତେଲ ଆପଣମାନେ ଦେଇପାରିବେ। କିଛି ବି ଆର ଅପସନ୍ ନାହିଁ, ଯେକୌଣସି ତେଲ ଆପଣମାନେ ଦେଇପାରିବେ। ଦେଇକି କ'ଣ କରିବେ, ଆଉ ବେଶୀ ତେଲ ହିଁ ଦେବେ ନାହିଁ, ଯେତିକ ସେଇ ବଳିତାର ଦରକାର ସେତିକି ହିଁ ଆପଣମାନେ ତେଲ ଦେବେ। ଆଉ ବଳିତାଟା ଧୀରେ ଧୀରେ ଜଳିବ, ଯେମିତି ଜୋର ଜଳିବ ସେମିତି ଆପଣମାନେ। ସେଇଥିପାଇଁ ମୁଁ ସବୁ ଜିନିଷ ଦେଇଛି, ଏଇ କର୍ପୂର ଦେଇଛି, ଯେମିତି ବଳିତାଟା ଜୋର ଜଳିବା ପାଇଁ। ଆଉ କର୍ପୂର ଦେଲେ କ'ଣ ହେବ ନା, ତାର ଯେଉଁ ଧୂଆଁଟା ବାହାରିବ ସେଟା କ'ଣ ହେବ ନା, ଆପଣଙ୍କ ଘରର ପଜିଟିଭ୍ ବାତାବରଣ ସୃଷ୍ଟି କରିବ। ଆଉ ଏଇସବୁ ଜିନିଷ ଆମ ଘର ଜିନିଷ, ଆପଣଙ୍କର ଲବଙ୍ଗ ହେଉ କି ଆପଣଙ୍କର ରସୁଣ ଚୋପା ହେଉ କି ଦିଆସିଲି ହେଉ, ଇଏ ତ ଆମ ଦେହ ପକ୍ଷେ କିଛି ବି କ୍ଷତିକାରକ ନାହିଁ, କିନ୍ତୁ ମଶା ପାଇଁ ବହୁତ କ୍ଷତିକାରକ। ମଶା ଆର ବାସ୍ନା ଟୋଟାଲି ଶୁଙ୍ଘି ପାରିବେ ନାହିଁ। ଆର ବାସ୍ନା ଶୁଙ୍ଘିଲେ କାରଣ ସେମାନଙ୍କୁ ଅଣନିଶ୍ୱାସ ଲାଗିବ, ସେମାନେ ଟୋଟାଲି ଆସିବାକୁ ଆଉ ସାହସ କରିବେ ନାହିଁ। ଦେଖନ୍ତୁ, ତେଲ ଦେଇକି ମୋର ବଳିତା ପୁରା ରେଡ଼ି ହେଇଗଲା। ଏବେ କ'ଣ କରିବା, ତାକୁ ଦିଆସିଲି କାଠିରେ ଆମେ ଲଗେଇ ନେବା। ଦେଖନ୍ତୁ, ଲଗେଇ ନେଲି ୟାକୁ। ୟାର ଧୂଆଁଟା ଆମ ଘର ପାଇଁ ବହୁତ ଭଲ। ଆମେ ଶୁଙ୍ଘିଲେ ବି ଆମ ଦେହ ପକ୍ଷେ କିଛି ବି କ୍ଷତିକାରକ ନାହିଁ, କିନ୍ତୁ ମଶା ଶୁଙ୍ଘିଲେ ମଶା ଟୋଟାଲି ଆର ବାସ୍ନାରେ ଘରକୁ ଆଉ ଥରେ ଆସିବାକୁ ସାହସ କରିବେ ନାହିଁ। ମଶା କି ଆଉ ଅନ୍ୟ ସବୁ ଛୋଟ ଛୋଟ ପୋକ ଏଇ ବର୍ଷା ଦିନରେ ହେଇଯାଆନ୍ତି, ସେ ପୋକ ଗୁଡ଼ିକ ବି ଆପଣଙ୍କ ଘରକୁ ଆଉ ଆସିବାକୁ ସାହସ କରିବେ ନାହିଁ। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ ଜଳୁଛୁ। ୟାକୁ ଆପଣମାନେ କ'ଣ କରିବେ ନା, ହଲ୍ରେ ହେଉ କି ଆପଣଙ୍କ ରୁମ୍ରେ ହେଉ, କ'ଣ କରିବେ, ରଖିଦେବେ। ରଖିଦେଲେ କ'ଣ କରିବେ, ସବୁ କବାଟ ଆଉ ଝରକାକୁ ବନ୍ଦ କରିଦେବେ। ବନ୍ଦ କରିଦେଇକି 15 ମିନିଟ୍ ପରେ ଆପଣମାନେ କବାଟ ଝରକାକୁ ଖୋଲିଦେବେ। ସବୁ ଯେ ମଶା ପଶିଥିବ, ସେ ପୁରା ଅଣନିଶ୍ୱାସ ହେଇଥିବ, କବାଟ ଖୋଲିଲା ମାନେ ପୁରା ବାହାରିଯିବେ ଆଉ ପର ମୁହୂର୍ତ୍ତରେ ଟୋଟାଲି ଘରକୁ ଆସିବାକୁ ସାହସ କରିବେ ନାହିଁ। ସୁନ୍ଦର ସା ଆଇଡ଼ିଆ, ସୁନ୍ଦର ସା ଟିପ୍ସ। ଦେଖନ୍ତୁ, ଏଇ ଧୂଆଁଟା ମଶାମାନଙ୍କ ପାଇଁ ବହୁତ କ୍ଷତିକାରକ। ମଶାମାନେ ଏଇ ଧୂଆଁକୁ ଜମା ସହିପାରନ୍ତି ନାହିଁ। ଦେଖନ୍ତୁ, ଚାଲନ୍ତୁ ତାକୁ କ'ଣ କରିବା, ଗୋଟେ ରୁମ୍ ହେଉ କିମ୍ବା ଗୋଟେ ହଲ୍ ହେଉ, ଯେଉଁ ଜାଗାରେ ଆପଣମାନଙ୍କର ବସେଇଲେ ଘରକୁ ବି ଯିବ, ଚାରିଆଡ଼କୁ ବି ଯିବ, ସେଇ ଜାଗାରେ ଆପଣମାନେ କ'ଣ କରିବେ, ବସେଇଦେବେ। ତାପରେ କ'ଣ କରିବେ, କବାଟ ଝରକା ବନ୍ଦ କରିଦେବେ। ବନ୍ଦ କରିଦେଇକି 10-15 ମିନିଟ୍ ରଖିଦେବେ। ତାପରେ କବାଟ ଝରକା ଖୋଲିବେ, ଦେଖିବେ ମଶା ଆଉ ରହିବେ ନାହିଁ, ପଳେଇବେ। ଆଉ ତାପରେ ମୁହୂର୍ତ୍ତରେ ଟୋଟାଲି ଆସିବାକୁ ସାହସ କରିବେ ନାହିଁ। ସୁନ୍ଦର ସା ଟିପ୍ସ, ସୁନ୍ଦର ସା ଆଇଡ଼ିଆ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ, କାହିଁକିନା ଏବେ ତ ବର୍ଷା ଦିନ ଚାଲିଛି, ବହୁତ ପାଣି ଜମିଯାଏ ଚାରିପାଖରେ, ଘର ଚାରିପାଖରେ, ଫଳରେ ମଶା ଜନ୍ମ ହୁଅନ୍ତି। ଆଉ ଘର ଚାରିପାଖରେ ବହୁତ ଆବର୍ଜନା ହେଇଯାଏ, ଫଳରେ ମଶା ଜନ୍ମ ହୁଅନ୍ତି। ତା ଦାଉରୁ ନିହାତି ରୂପେ ଆମେ ଏଇ ଟିପ୍ସ ମାଧ୍ୟମରେ ରକ୍ଷା ପାଇପାରିବା। ଭିଡ଼ିଓଟାକୁ ନିହାତି ରୂପେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ନିହାତି ରୂପେ ଆପଣମାନେ ଲାଭ ପାଇପାରିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତା ଆଗରୁ କହି ରଖୁଛୁ, ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।